ବାସଗୃହରୁ ବିଷଧର ସର୍ପ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଅଧୀନ ବୁଦ୍ଧିସାହି ଗ୍ରାମରେ ଆଜି ଏକ ଅପ୍ରତ୍ୟାଶିତ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ନିରଞ୍ଜନ ଦାସଙ୍କ ଘର ଭିତରେ ଦୁଇଟି ବିଷଧର ନାଗ ଓ ନାଗୁଣୀ ସାପ ଥିବାର ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ନିରଞ୍ଜନ ଦାସଙ୍କ ପରିବାର ଲୋକେ ଘର ମଧ୍ୟରେ ଅଦ୍ଭୁତ ଶବ୍ଦ ଶୁଣି ସନ୍ଦେହ କରିଥିଲେ। ଘର ଭିତରେ ତଲାସ କରିବା ସମୟରେ ଦୁଇଟି ବଡ଼ ଆକାରର ନାଗ ଓ ନାଗୁଣୀ ସାପ ଥିବା ଦେଖି ସେମାନେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଘଟଣା ସମ୍ପର୍କରେ ପଡ଼ୋଶୀ ଓ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ପରେ ସ୍ଥାନୀୟ ସାପ ଧରାଳିଙ୍କୁ ଡକାଯାଇଥିଲା। ଦୀର୍ଘ ସମୟର ପରିଶ୍ରମ ପରେ ସାପ ଧରାଳି ସୁରକ୍ଷିତ ଭାବେ ଦୁଇଟି ସାପକୁ ଉଦ୍ଧାର କରିଥିଲେ। ସାପ ଦୁଇଟିକୁ ପରେ ଜଙ୍ଗଲର ଅଞ୍ଚଳରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଜଗତସିଂହପୁର ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।